ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। କଳିଯୁଗରେ ଅନ୍ନଦାନ ମହତ ଦାନ। ଅନ୍ନରେ ସ୍ୱୟଂ ବ୍ରହ୍ମ ଥାନ୍ତି, ଯେଉଁ ଅନ୍ନ ଖାଇବା ଦ୍ୱାରା ଜୀବର ଜୀବନ ପାଇଥାନ୍ତି ଏବଂ ଅନ୍ନ ଖାଇବା ଦ୍ୱାରା ତୁଷ୍ଟି, ପୁଷ୍ଟି, କ୍ଷୁଧା ନିବୃତ୍ତି ହୋଇଥାଏ। ତେଣୁ ଅନ୍ନଦାନ ଦେବା ଉଚିତ। ଶାସ୍ତ୍ର ଅନୁସାରେ ଅନ୍ନେ ପ୍ରତିଷ୍ଠିତା ଦେବାଃ ସର୍ବ ଅନ୍ନେ ପ୍ରତିଷ୍ଠିତଂ ତସ୍ମାତନ୍ନ ପ୍ରଦାନେନ ପ୍ରିୟତାଂ ମେ ଜନାର୍ଦ୍ଦନ। ଏବେ ଜାଣିବା କେଉଁ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ଅନିଷ୍ଟ ହୋଇଥାଏ ଏବଂ କେଉଁ ସମୟରେ ଉଦରରେ ଅନ୍ନ ଥିଲେ ନରକଗାମୀ ଆମେ ହେଇଥାଇ, ସେ ବିଷୟରେ ଆମେ ଜାଣିବା। ପୂର୍ବ ଦିଗକୁ ମୁଖ କରି ଭୋଜନ କରିଲେ ଆୟୁ ବୃଦ୍ଧି ହୋଇଥାଏ। ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରିଲେ ତୃପ୍ତି ମିଳିଥାଏ, ଅର୍ଥାତ୍ ଶାନ୍ତି ମିଳିଥାଏ। ଉତ୍ତର ଦିଗକୁ ମୁଖ କରି ଭୋଜନ କରିଲେ ରୋଗୀ ହୋଇଥାନ୍ତି। ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରିଲେ ପ୍ରେତାନ୍ନ ହୋଇଥାଏ। ଏଣୁ ପୂର୍ବ ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରିଲେ ଦେହ ପ୍ରତି ହିତକର ହୋଇଥାଏ। ଭୋଜନ ସମୟରେ ପରିବେଷଣ କରୁଥିବା ଲୋକ ଯଦି ଭୋଜନ କରୁଥିବା ଲୋକଙ୍କୁ ଛୁଇଁ ଦିଅନ୍ତି, ତେବେ ସେହି ଅନ୍ନ ପରିବେଷଣ କରୁଥିବା ଲୋକଙ୍କର ଉଚ୍ଛିଷ୍ଟ ହୋଇଯାଏ। କିନ୍ତୁ ସେହି ଅନ୍ନଟିକୁ ଯଦି ପତ୍ନୀ ପରିବେଷଣ ସମୟରେ ଛୁଇଁ ଦିଅନ୍ତି, ସେହି ଅନ୍ନ ଅଇଁଠା ହୁଏ ନାହିଁ। ଏବେ ଜାଣିବା କେଉଁ ଦିନମାନଙ୍କରେ ଅନ୍ନ ଭୋଜନ ନିଷେଧ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଜନ୍ମାଷ୍ଟମୀ, ରାମନବମୀ, କନ୍ୟା ସମ୍ପ୍ରଦାନ, ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ସମୟରେ ଯଦି ଉଦରରେ ଅନ୍ନ ଥାନ୍ତି, ତେବେ ସେ ନର୍କଗାମୀ ହୋଇଥାନ୍ତି। ତେଣୁ ଭୁଲରେ ବି ଏହି ସମୟରେ ଅନ୍ନ ଉଦରରେ ନ ରହିଲେ ଭଲ। ଆସନ୍ତୁ ଜାଣିବା ଆସନ ଉପରେ ଛିଡ଼ା ହୋଇ ଖାଇଲେ କି ଅସୁବିଧାର ସମ୍ମୁଖୀନ ଆମେ ହେବା। ଆସନ ଉପରେ ଛିଡ଼ା ହୋଇ ଯଦି ଭୋଜନ କରିଥାନ୍ତି, ତେବେ ଅନ୍ନ, ଜଳ ରକ୍ତ ମାଂସ ସହିତ ସମାନ ହୋଇଥାଏ। ତେଣୁ ଛିଡ଼ା ହୋଇ ଭୋଜନ କରିବା ଉଚିତ ନୁହଁ। ଆସନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ ଭୋଜନ କରିବା ସମୟରେ ଯଦି ଅନ୍ଧାର ହୋଇଯାଏ, ତେବେ ଭୋଜନ ପାତ୍ରଟିକୁ ହାତରେ ଘୋଡ଼ାଇ ସୂର୍ଯ୍ୟଙ୍କୁ ସ୍ମରଣ କରିବେ, ଫଳରେ ଅନ୍ନ ଉପରେ କୁପ୍ରଭାବ ପଡ଼ିନଥାଏ। ତେଣୁ ଅନ୍ଧାରରେ ଭୋଜନ କରିବା ଉଚିତ ନୁହଁ। ଏବେ ଜାଣିବା ଗୋଟାଏ ଦିନରେ ଝିଅ ପିତୃଘରେ ଏବଂ ସ୍ୱାମୀ ଘରେ ଅନ୍ନ ଖାଆନ୍ତି ନାହିଁ କାହିଁକି? ଯଦି ଗୋଟାଏ ଦିନରେ କନ୍ୟା ପିତୃଗୃହରେ ଭୋଜନ କରି ସ୍ୱାମୀ ଗୃହରେ ଭୋଜନ କରିଥାନ୍ତି, ସେ ଦୁର୍ଭାଗା ଏବଂ କୁଳକ୍ଷୟକାରିଣୀ। ତେଣୁ ଗୋଟାଏ ଦିନରେ ଦୁଇଟି ଗୃହରେ ଭୋଜନ କରିବା ଉଚିତ ନୁହଁ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।